ଆଜି ଭୋଜିଖାଇଲୁ ବଡ଼ ମଜାରେ, ଆଜି ଭୋଜିଖାଇଲୁ ବଡ଼ ମଜାରେ। ଆଳୁ ବାଇଗଣ ସାରୁ, ଝଟା ନାଉ କଖାରୁ, ଝଟା ନାଉ କଖାରୁ। ଭେଣ୍ଡି ବିଲାତି ଆଳୁ ପୋଟଳ ପିତ୍ତଳ ଚା ଖାଇଯା କଦଳୀ ଭଜାରେ। ଆଜି ଭୋଜିଖାଇଲୁ ବଡ଼ ମଜାରେ, ଆଜି ଭୋଜିଖାଇଲୁ ବଡ଼ ମଜାରେ। ଶୁଣ ଶୁଣ ସଭା ଜନେ କହୁଛି, ହେ ଜନେ କହୁଛି ମୁହିଁ, ଏହି ବାଟେ ଗଲେ କି ମୋ ଅବଳା ମାଇଁ। ଅବଳା ମାଇର ମୋର ବଉଳ, ହେ ଜନେ ବଉଳ ବେଣୀ, ଖୋସା ମାରିଥିବ ମାଇ ମୋ ମନ ଜାଣେ। ଅବଳା ମାଇକୁ ଯେବେ ଭେଟନ୍ତି, ହେ ଜନେ ଭେଟନ୍ତି ଥରେ, ଲକ୍ଷେ ଚମ୍ପା ଚଢ଼େ ଇବି ଶମ୍ଭୁ ଶିରରେ। କିଏ ଖାଡ଼ଙ୍ଗେ ଏ ଇଆଡ଼େ ଶୁଣ ମା, ଆଉ କଣ ଏମିତି ହଉଛ?
ଏ ତମେ କେଡ଼େ ଖରାପ ଲୋକ ହେ।
କାହିଁକି?
କାହିଁକି? 8-10 ବର୍ଷ ହେଲା ମୁଁ ମାମୁଁ ଘରକୁ ଯାଇନଥିଲି।
ସତେ କିଆ?
ହଁ, ମାମୁଁ ଘରକୁ ଯାଇନଥିଲି ଯେ କାଲି ଟିକେ ମାଇଁ ମନକୁ ସପନ ଦେଖିଲି।
ସପନରେ?
ହଁ।
ସତେ କିଆ?
ସପନ ଦେଖିଲି ଟିକେ ମାଇଁ ମନକୁ।
କଣ କହିଲେ ମାଇଁ ମାନେ ସପନରେ?
ମାଇଁ ମାନେ ମୁଁ ଶୋଇଥିଲି, ମାଇଁ ମାନେ ସପନରେ ଆଇଲେ, ଆଇକି କବାଟଟାକୁ ଖୋଲି ଦିଅନ୍ତି, ହସି ଦେଇକି ପଳାନ୍ତି।
ଓହୋ, କବାଟଟାକୁ ଖୋଲି ଦେଇକି ନାକି ଓଢ଼ଣୀ ପକେଇକି ଖିଲି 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 ହସିକି ପଳାନ୍ତି।
ଖିଲି ଖିଲି ହେଇକି ପଳାନ୍ତି। ଆଉ ତାଙ୍କ ମାଇଁ ମାନଙ୍କ କଥା ତ ଭାବି ଭାବି ସେତା
ତାଙ୍କ ପାଉଁଜି ଶବ୍ଦ ତମକୁ ଶୁଭୁଥବ।
ହଁ, ମତେ ବାଇଆ କରିଦେଲା।
ହଁ।
ଓ ତାଙ୍କ କଥା ଭାବି ଭାବି ମୁଁ ମାମୁଁ ଘରକୁ ବାହାରି ପଡ଼ିଲି।
ହଁ। ହେଲେ ତମ ମାମୁଁ ଘରୁ ବାହାରି ପଡ଼ିଲେ ଯେ?
ହଁ।
ଏଇ ତମ ମାଇଁ ମାନେ ଏଠି ବସିଛନ୍ତି।
ମାଇଁ ମାନେ? ଆଁ?
ଏଇଠି ବସିଛନ୍ତି ପରା ମାଇଁ ମାନେ।
ସତ କହୁଛ?
ହଁ।
ଆଁ? ଏ ମାଇଁ କଣ କୁକୁଡ଼ା ଚୂଳ ଲଗେଇଛନ୍ତି କି?
ମାଇଁ ମାନେ ବସିଛନ୍ତି।
ଆମ ମାଇଁ?
ହଁ।
ନାଇଁ ହେ, ତମ ମାଇଁ ହେଇଥିବ।
ନାଇଁ, ତମ ମାଇଁ ଦେଖୁନ।
ଆମ ମାଇଁ ଦେଖିଆ। ଇଏ ମାଇଁ, ଏଇଠି ମୁଁ ତମକୁ ଏଇଠି କଲି।
ମାଇଁ ଖରାରୁ ଆସିଲି ଧାଇଲ, ମାଇଁ ଖରାରୁ ଆସିଲି ଧାଇଲ, ମାଇଁ ତତେ ଦେଖିବାର ପାଇଲ। କାନୁ କଦମ ମୂଳରେ ଥିଲା, କାନୁ କଦମ ମୂଳରେ ଥିଲା, କାନୁ ଏ ରଙ୍ଗ କାଇଁ ଶିଖିଲା ହେ। ମାଇଁ ଆଡୁଆ ମାରୁଛି ଖରାଲୋ, ମାଇଁ ଆଡୁଆ ମାରୁଛି ଖରାଲୋ, ତୋର ଅଣ୍ଟାରୁ ପଣତ ଘୋରାଲୋ। ତତେ ଏଇ କଲ୍ୟାଣ ହେଉରେ, ତତେ ଏଇ କଲ୍ୟାଣ ହେଉରେ, ତତେ ରାଧା ଚନ୍ଦ୍ର ବାଡ଼ି ଖାଉରେ। ଆଏ କାହିଁକି ଏମିତି ଶୁଳା ଝାଡ଼ା ହେଲା ପରି ହଉଛ ଖାଡ଼ଙ୍ଗେ?
କଣ ତମର ହେଇଛି? କଣ ହଁ, କଣ ହେଇଛି? କଣ ହିଏ ବା? କଣ ସୁଳା ଝାଡା ହେଇଯାଉଛି କି? ଆଉ କଣ ହେଇଛି? କଣ ହେଲା? କଣ ହେଲା?
କଣ ହେଲା? ଏ ମାଇଁ ମାନେ କଣ କଲେ ଜାଣିଲ?
କଣ?
ମତେ ଆଉ ଦିବସରେ ଭୟ ନାହିଁ କି ଦିନ ବେଳେ ଭୟ ନାହିଁ।
ସତେ କି?
ହଁ, ଖାଲି ଯାହା ରାତିରେ ଭୟ।
ରାତିରେ ଭୟ ଲାଗିବ? ହଁ, କଣ କଲେ?
କଣ କଲେ ଜାଣିଲ?
ହଁ,
ଦି ଚାରି ଜଣଙ୍କୁ ସାଙ୍ଗ କରିକି ମୋ ସାଥିରେ ପଠେଇଦେଲେ।
କାହାକୁ କାହାକୁ ପଠେଇଲେ?
କାହାକୁ ଆଗୁଆ ଆ ଘରେ ଗଲା ରାଧା, ତା ପଛକୁ ଚନ୍ଦ୍ର, ତା ପଛକୁ ବାଡ଼ି, ମୁଁ ଗଲି ମାଡ଼ି ମାଡ଼ି।
ହୁଁ ହୁଁ ହୁଁ। କିଏ ଖାଡ଼ଙ୍ଗେ?
କଣ କି ଆଉ
ଇଏ ତମର ସବୁବେଳେ ଚୁଗୁଲିଆ କଥା ଗଲା
ଆଉ ଟିକେ ତ ରହିଯାଉଛି ଆଉ।
ଏ ତମେ ତମ ମାମୁଁ ଘରକୁ ଆସିଥିଲ, ତମ ମାଇଁ କିସ ପାଇଁ କାନ୍ଦୁଥିଲେ ପଚାରିଲ?
ହଁ, ମାଇଁ କାନ୍ଦୁଥିଲେ?
ହଁ,
ଏ ମାମୁଁ ଅଠାଣି ହେଇକି ବାଡ଼େଇ ଦେଇଥିବେ।
କଣ ହେଇଥିବ ପଚାରିଲ?
ଏ ମାଇଁ, ତମେ କାନ୍ଦୁଥିଲ?
ହଁ ଭଣଜା, ତମର ମାମୁଁ ମରିଗଲେ।
ହଁ, ମାମୁଁ ମରିଗଲେ?
ହଁ, ଆଉ କାନ୍ଦିବୁନି କେମିତି?
ଆଉ ଜାଣିଲ କି ମାମୁଁ ମରିଗଲେ ଭଲ ସୁଯୋଗ ହେଲା, କାହାକୁ ଦେବ ଖାଲି ଭୋଜି ଭାତରେ ଭାସିଆ।
ହଁ
ହଁ ହଁ, ସୁଧଘର ମୁଁ କରିଦେବି ଏକୁଟିଆ।
ହଁ
ହଁ, ମୁଁ ବଡ଼ ଭଣଜା, ମୁଁ କରିବି।
ନାଇଁ, ଆମ ଦିଅର କରିବେ।
ନାଇଁ ନାଇଁ, ମୁଁ କରିବି।
ନାଇଁ, ଆମ ଦିଅର କରିବେ।
ଏ ମାଇଁ, ମୁଁ କଲେ ଭଲ ଲାଗିବ।
ହଁ, ନାଇଁ, ଆମ ଦିଅର କଲେ ଭଲ ଲାଗିବ ହେ।
ଏ ଜାଣିଲ କି ମାଇଁ ମାନଙ୍କର ଦିଅର ପାଖରେ ଏଣ୍ଠା।
ହଁ। ଏ ନାଇଁ ରେ ମା, କଣ ହେଇଛି ବୋଲେ ଭଣଜା ହଉଛନ୍ତି କୁଳନନ୍ଦନ, ମାମୁଙ୍କର ଶୁଦ୍ଧକ୍ରିୟା ଭଣଜା କଲେ ମାମୁଁ ମୋକ୍ଷ ହେବେ।
ହଁ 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 ହଁ, ମାମୁଁ ଠକ ଠକ କରିକି ପିଇବ, ମୁଁ କାଣି ଆଙ୍ଗୁଠିରେ ପାଣି ଛାଡ଼ିଲେ।
ହେଲେ ଭୋଜି ତମେ ଶୁଦ୍ଧକ୍ରିୟା କରିବ, ଭୋଜି ଭାତ ହବ, ପନିପରିବା ଆସିବ,
ହଁ, ମୁଁ କରିବି। ହଁ, ଆଇବନି ଆଉ କଣ ବାଲି ଗୋଡ଼ି ଖାଇବା?
କୋଉଠୁ ଆସିବ?
କଣ ଇଏ ବଜାରରୁ ଆଣିବା, ବେଲପଡ଼ା ହାଟରୁ।
କୋଉ ବଜାରରୁ ଆଣିବ? ଓ ବେଲପଡ଼ା ହାଟରୁ ଆଣିବ, ସେଇଠି ସୁବିଧା ହବ।
ହଁ, ହାଟରୁ ସେଇଠି ସୁବିଧା।
ଆଚ୍ଛା, କୋଉଥିରେ ଆଣିବ?
କଣ ପନିପରିବା?
ହଁ, ଶଗଡ଼ କୋଉ ରାସ୍ତାରେ ଶୀଘ୍ର ଆସିବ କହିଲ?
ଶଗଡ଼ରେ।
ପାଖ ହବ।
ଶଗଡ଼ ଶଗଡ଼ ଏଇ କାନ୍ଥରେ, ବାଡ଼ରେ, ଦୁଲାରେ, ଶେଣୀରେ, ଚାଳରେ।
ହଁ, ଏମିତି କଣ ଶଗଡ଼ ଆସେ?
ଶଳା ତା ବୋପା ଶଳା ଦଣ୍ଡା ଧରିଥିଲା, ଗିଡ଼ିକିନା ପଡ଼ିଗଲା।
ହେଲେ ପନିପରିବା ଆସିଲା, ଭୋଜି ହେଇଗଲା।
ପନିପରିବା ଆଇଲା, ଭୋଜି ହେଇଗଲା।
ଆଜି ଭୋଜିଖାଇଲୁ ବଡ଼ ମଜାରେ, ଆଜି ଭୋଜିଖାଇଲୁ ବଡ଼ ମଜାରେ। ଆଳୁ ବାଇଗଣ ସାରୁ ଜଟା ନାଉ କଖାରୁ, ଜଟା ନାଉ କଖାରୁ, ଭେଣ୍ଡି ବିଲାତି ଆଳୁ ପୋଟଳ ପିତ୍ତଳ ଯା ଖାଇ ଯା କଦଳୀ ଭଜାରେ। ଆଜି ଭୋଜିଖାଇଲୁ ବଡ଼ ମଜାରେ, ଆଜି ଭୋଜିଖାଇଲୁ ବଡ଼ ମଜାରେ।
ଏ ମାଇଁ, ମୋ ବୋଲ କାହିଁ?
ହଁ ଭଣଜା, ଯାଅ ଭଣଜା, ତମ ସାନ ମାମୁଁ କହିଦବ।
ସାନ ମୁଁ ସେ ହାରାମ ପିଲା କଣ ଥବ କି?
ହଁ, ଆଉ କୁଆ ହେଇଥିବେ?
କୋଉ ଦି ଚାରି ଜଣ ଟୋକି ଧରିକି ପାଳଗଦା ମୂଳେ ଗଡୁଥବ।
ହଉ ଯ କହିଦବ।
କହିଦେବି।
ହଁ,
ଏ ମାମୁଁ ରେ, ଏ ମାମୁଁ ଆଇଲେ କଣ କରିବ?
ଆମର କଥା ଅଛି, ଭିତିରିଆ କଥା।
ମତେ କହିବନି? ଏ ବୋପା, ଏ ମାମୁଁ ରେ, ଏ ବେଇପୁଅ ମାମୁଁ, ଧାଇଁଆ ଧାଇଁଆ, ମାଇଁ ମାନେ ଭିତିରିଆ କଥା ହେବେ।